ଆଜିର ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ବୃତ୍ତ ଅଧ୍ୟାୟର ଦ୍ୱିତୀୟ ଭାଗ ପଢ଼ିବା। ପ୍ରଥମ ଭାଗରେ ଆମେ ବୃତ୍ତ କ'ଣ, ଏହାର ବିଭିନ୍ନ ଅଂଶ ବିଷୟରେ ପଢ଼ିଥିଲେ ଏବଂ ଉପପାଦ୍ୟ ମାଧ୍ୟମରେ ଆମେ ଜାଣିଥିଲେ, ଉପପାଦ୍ୟ ପ୍ରମାଣ କରି ଯେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତର ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏହାର ବିପରୀତ କଥନ ମଧ୍ୟ ଆମେ ପ୍ରମାଣ କରିଥିଲେ। ଏହାଛଡ଼ା ଜାଣିଥିଲେ ଯେ ଗୋଟିଏ ସମତଳରେ ଅବସ୍ଥିତ ତିନୋଟି ବିନ୍ଦୁ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ତେବେ ଆଗକୁ ଯିବା, ଆଉ ଗୋଟିଏ ଉପପାଦ୍ୟ ଦେଖିବା। ଉପପାଦ୍ୟର ସାମାନ୍ୟ କଥନ ହେଲା, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ଗୋଟିଏ ବୃତ୍ତର, ମନେକର ଏସ୍ ବୃତ୍ତ, ଦୁଇଟି ଜ୍ୟା ଅଛି AB ଏବଂ CD, ଏମାନଙ୍କର ଦୈର୍ଘ୍ୟ ସମାନ। ଓ ହେଉଛି ବୃତ୍ତର କେନ୍ଦ୍ର। ତେବେ ଆମେ ପ୍ରମାଣ କରିବା କେନ୍ଦ୍ରରୁ ଦୂରତା ସମାନ। ସେଥିପାଇଁ ଦୂରତା ପାଇଁ ଆମେ କ'ଣ କରିବା? ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ କରିବା। AB ଏବଂ CD ଦୁଇଟି ଜ୍ୟା, କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ କଲେ ଆମେ ମନେକର OE ଏବଂ OF, OE ଏବଂ OF AB ଏବଂ CD ପ୍ରତି ଲମ୍ବ। ଏହା ଦତ୍ତ ହେଲା, ଦିଆହେଇଛି। ପ୍ରମାଣ କରିବା ଜ୍ୟା ଦୁଇଟି କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ ହେବେ, କାରଣ ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ ବା ଏହା ହେଉଛି ସର୍ବସମ ଜ୍ୟା। ତାହା ଆମେ ପ୍ରାମାଣ୍ୟରେ ଲେଖିଲେ। ବର୍ତ୍ତମାନ ଆମେ ପ୍ରମାଣ କରିବା ପାଇଁ କ'ଣ କରିବା? OB ଏବଂ OC କୁ ଅଙ୍କନ କରିବା। ଅଙ୍କନରେ ଲେଖିବା OB ଏବଂ OC ଅଙ୍କନ କରାଯାଉ। ପ୍ରମାଣ ଦେଖ। ତେବେ ସେଇ ଦୁଇଟି ଆମେ ଜାଣିଛେ, OE AB ପ୍ରତିଲମ୍ବ, OF CD ପ୍ରତିଲମ୍ବ। ତେଣୁ ଉପପାଦ୍ୟ 7 ଅନୁସାରେ ଏହା ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ AE ସମାନ EB ଏବଂ EB ହେଉଛି ABର ଅଧା, ହାଫ୍ AB। ସେହିପରି ଆମେ କହିପାରିବା CF ଏବଂ DF ସମାନ ଏବଂ CF is equal to half CD। କିନ୍ତୁ ଆମେ ଆଗରୁ କହିଛେ, ଦତ୍ତ ଅଛି AB ଆଉ CD ସମାନ, ତେଣୁ ତାଙ୍କର ଅଧା EB ଏବଂ CF ର ମଧ୍ୟ ଦୈର୍ଘ୍ୟ ସମାନ ହେବ। ତେଣୁ ଆମେ ଦେଖିଲେ EB ଆଉ CF ସମାନ, ଆମେ ମାର୍କ କରିଦେଲେ। ତାପରେ ଆମେ ଯିବା ବର୍ତ୍ତମାନ ଦୁଇଟି ତ୍ରିଭୁଜ ଯେଉଁ ଅଛି OEB ଏବଂ OFC, ଏଇ ତ୍ରିଭୁଜ ଦୁଇଟିର ସର୍ବସମତା ଆମେ ପ୍ରମାଣ କରିବା। ସେଥିରେ ଆମେ ଆଗରୁ ପାଇସାରିଲେଣି EB ସମାନ CF ଏବଂ OB ସମାନ OC, ଏକ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ଯେହେତୁ ଲମ୍ବ ଆମେ ନେଇଥିଲେ OE ଏବଂ OF, ଏଇ ଦୁଇଟି ହେଉଛି ପ୍ରତ୍ୟେକ ସମକୋଣ। ତେବେ ତ୍ରିଭୁଜ ଦୁଇଟିରେ ସମକୋଣ, ଗୋଟିଏ ଦୁଇଟି ବାହୁ ସମାନ ହେଉଛି। ଆମେ ଲେଖିବା ତ୍ରିଭୁଜ ଦୁଇଟି ସର୍ବସମ। ଏହା ହେଉଛି ସମକୋଣ କର୍ଣ୍ଣ ବାହୁ ସର୍ବସମତା। ତ୍ରିଭୁଜ ଦୁଇଟି ସର୍ବସମ ହୋଇଥିବାରୁ ଆମେ କହିପାରିବା ତାର ଅନୁରୂପ ବାହୁ OE ଏବଂ OF ମଧ୍ୟ ସମାନ ହେବ। ତେବେ ପ୍ରମାଣିତ ହେଲା, ଯଦି ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହୁଏ, କେନ୍ଦ୍ରଠାରୁ ତାର ଦୂରତା ମଧ୍ୟ ସମାନ ହେବ। ଏଇ ଯେଉଁ ଉପପାଦ୍ୟ ଆମେ ପ୍ରମାଣ କଲେ, ତାର ବିପରୀତ କଥନ ହେଉଛି ତୁମ ବହିରେ ପ୍ରମେୟ 2.3 ଭାବରେ। ବିପରୀତ କଥନ କ'ଣ? ଯେ ଗୋଟେ ବୃତ୍ତର କେନ୍ଦ୍ରଠାରୁ ସମାନ ଦୂରତାରେ ଥିବା ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ। ଏଠି ଦତ୍ତ ପ୍ରାମାଣ୍ୟ ଓଲଟା ହେଇଯାଉଛି, ସମାନ ଦୂରତାରେ ଥିବା ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ସେହିପରି ଏସ୍ ବୃତ୍ତ, ଦୁଇଟି ଜ୍ୟା ଅଛି AB ଆଉ CD, ବୃତ୍ତର କେନ୍ଦ୍ର ହେଲା ଓ ଏବଂ OE OF କେନ୍ଦ୍ରରୁ ଜ୍ୟା ଦୁଇଟି ପ୍ରତି ଲମ୍ବ। ଏଠି ଦୈର୍ଘ୍ୟ ଆମର କ'ଣ ଦତ୍ତ ଅଛି ଯେ ଦୂରତା ସମାନ। ଦୂରତା ଅର୍ଥ ଯେଉଁ ଲମ୍ବ ଦୂରତା ସମାନ, OE is equal to OF। ପ୍ରମାଣ କ'ଣ କରିବା? ପ୍ରମାଣ କରିବା ଯେ ଜ୍ୟାର ଦୈର୍ଘ୍ୟ ସମାନ, AB is equal to CD। ଦେଖ, ଦତ୍ତ ଆଉ ପ୍ରାମାଣ୍ୟ ଆମର ବିପରୀତ କଥନରେ ଓଲଟା ଅଛି। ତେଣୁ ଏଠି ମଧ୍ୟ ଆମେ OB ଏବଂ OD ଅଙ୍କନ କଲେ। ପ୍ରମାଣ କରିବା ପାଇଁ OB ଏବଂ OD ଅଙ୍କନ କଲେ। ତ୍ରିଭୁଜ ଦୁଇଟି ଭିତରେ କ'ଣ କ'ଣ ସମାନ ଅଛି ଏଠି? ଏବେ ଆମେ ଜାଣିଛେ OE ଆଉ OF ସମାନ, ଦତ୍ତ ଅଛି ଦୂରତା ସମାନ ବୋଲି। OB is equal to OD ଏକ ବୃତ୍ତର ବ୍ୟାସାର୍ଦ୍ଧ ଏବଂ କୋଣ OEB OFD ପ୍ରତ୍ୟେକ ସମକୋଣ ଲମ୍ବ ବୋଲି ଆମେ ନେଇଛେ। ତେବେ ଏଠି ମଧ୍ୟ ତ୍ରିଭୁଜ ଦୁଇଟି ସର୍ବସମ, ସେଇ ସମକୋଣ କର୍ଣ୍ଣ ବାହୁ ସର୍ବସମତା। ସେଠି ଆମେ ଲେଖିଥିଲେ ABର ଅଧା BE ଆଉ DF ସମାନ ବୋଲି, CDର ଅଧା ଦତ୍ତ ଥିଲା। ଏଠି ଯାହା ଦତ୍ତ ଅଛି ତାକୁ ନେଇଛେ। ତେଣୁ ତ୍ରିଭୁଜ ଦୁଇଟି ଯଦି ସର୍ବସମ ହେଉଛି, ଆମେ କହିପାରିବା ଅନୁରୂପ ବାହୁ BE ସମାନ DF। ଏଠି ଆମେ କ'ଣ ପାଇଲେ? ଜ୍ୟାର ଅଧା ସମାନ ହେଉଛି, BE is equal to DF। ଉପପାଦ୍ୟ 7 ଅନୁସାରେ OE ଯେହେତୁ AB ପ୍ରତି ଲମ୍ବ, OE ABକୁ ସମଦ୍ୱିଖଣ୍ଡ କରେ। ସେହିପରି କ'ଣ କ'ଣ ସମାନ ଆମେ ଏମିତି ଚିହ୍ନ ଦେଇଦେଲେ ଆମକୁ ସୁବିଧା ହୁଏ ପ୍ରମାଣ ଲେଖିଲା ବେଳକୁ। ସେହିପରି ଆମେ ଜାଣିଛେ ଏଇ EB ସମାନ ହେଲାଠୁ EB ହେଉଛି ABର ଅଧା ଏବଂ OFCD ପ୍ରତି ଲମ୍ବ, OFCDକୁ ସମଦ୍ୱିଖଣ୍ଡ କରେ। CF is equal to DF, CDର ଅଧା ହେଲା DF ବା CD ହେଉଛି DFର ଦୁଇ ଗୁଣ, AB ହେଲା BEର ଦୁଇ ଗୁଣ। ଯଦି DF ଆଉ BE ସମାନ ହେଉଛି, ପ୍ରମାଣ କରି ସାରିଛେ, ତାର ଦୁଇ ଗୁଣ ମଧ୍ୟ ସମାନ ହେବ ବା AB ଆଉ CD ସମାନ ହେବ। ଆମେ ପ୍ରମାଣ କଲେ ଯଦି ଲମ୍ବ ଦୂରତା ସମାନ ହେଉଛି, ଜ୍ୟା ଦୁଇଟିର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଯେମିତି ପୂର୍ବ ପ୍ରମାଣଟି କରିଥିଲ, ସେହିପରି ତାର ବିପରୀତ କଥନ ମଧ୍ୟ ଆମେ ପ୍ରମାଣ କରିପାରିଲେ। ତେବେ ଏଇଠି ଗୋଟେ ଅନୁସିଦ୍ଧାନ୍ତ ଦେଖ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ଯେଉଁଟି କେନ୍ଦ୍ରଠାରୁ ଦୂରରେ ଥିବ, ସେହି ଜ୍ୟାର ଦୈର୍ଘ୍ୟ ତାର ନିକଟରେ ଥିବା ଜ୍ୟା ଠାରୁ କ୍ଷୁଦ୍ରତର ହେବ। ଏ ଅନୁସିଦ୍ଧାନ୍ତଟି ଆମେ ଉପପାଦ୍ୟରେ ପ୍ରମାଣ କଲେ ଯେ ଦୂରତା ସମାନ ହେଲେ ଜ୍ୟାର ଦୈର୍ଘ୍ୟ ସମାନ। ଏଠି କ'ଣ ପ୍ରମାଣ କରିବା? ଯେଉଁ ଜ୍ୟାଟି ପାଖରେ ଥିବ ସେଇ ଜ୍ୟାଟିର ଦୈର୍ଘ୍ୟ ବଡ଼ ହେବ, ଯେଉଁ ଜ୍ୟା ଦୂରରେ ଥିବ ସେଇ ଜ୍ୟାର ଦୈର୍ଘ୍ୟ ଛୋଟ ହେବ। ମନେକର ଆମେ ଲେଖିବା ଯେ କେନ୍ଦ୍ର ଏସ୍ ବୃତ୍ତର ଦୁଇଟି ଜ୍ୟା ABCD, କେନ୍ଦ୍ର ହେଲା ଓ ଏବଂ ସେହିପରି ଦୁଇଟି ଆମେ ଲମ୍ବ ଦୂରତା ନେଇଛେ OE ଏବଂ OF। OE AB ପ୍ରତି ଲମ୍ବ, OF ହେଉଛି CD ପ୍ରତି ଲମ୍ବ। ଏବଂ ଆମେ ଜାଣିଛେ OFର ଦୈର୍ଘ୍ୟ OEର ଦୈର୍ଘ୍ୟ ଠାରୁ ବୃହତ୍ତର, OF is greater than OE। ତେବେ ଆମେ ପ୍ରମାଣ କରିବା CDର ଦୈର୍ଘ୍ୟ ABର ଦୈର୍ଘ୍ୟ ଠାରୁ ଛୋଟ ହେବ। ସେଟା ପ୍ରମାଣ କରିବା ପାଇଁ ଆମେ ଅଙ୍କନ କରିବା OA ଏବଂ OCକୁ ମନେକର ଯୋଡ଼ିଦେଲେ। ତେବେ ପ୍ରମାଣରେ ଲେଖିବା ଏଇ ଯେଉଁ ଦୁଇଟି ତ୍ରିଭୁଜ, ଏଠି ସର୍ବସମତା ଆମେ ପ୍ରମାଣ କରିପାରିବା ନାହିଁ, କାରଣ ଆମକୁ ଛୋଟ ବଡ଼ ଦିଆହେଇଛି, ସମାନ ବୋଲି ଦିଆହେଇ ନାହିଁ। କିନ୍ତୁ ପିଥାଗୋରସ ଉପପାଦ୍ୟ ଅନୁସାରେ ଆମେ ଜାଣିଛେ h square ସମାନ p square plus b square। ସେଇଭଳି ତେଣୁ ଆମେ ଲେଖିଲେ OAର ବର୍ଗ ସମାନ AEର ବର୍ଗ ପ୍ଲସ୍ OEର ବର୍ଗ ଏବଂ OCର ବର୍ଗ ହେଲା CFର ବର୍ଗ ପ୍ଲସ୍ OFର ବର୍ଗ। କିନ୍ତୁ OA ଆଉ OC ଏକ ବୃତ୍ତର ବ୍ୟାସାର୍ଦ୍ଧ, ତାଙ୍କର ଦୈର୍ଘ୍ୟ ସମାନ, ତେଣୁ OA square ଏବଂ OC square ମଧ୍ୟ ସମାନ ହେବ। ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଉଛି, ଆମେ ଲେଖିପାରିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମଧ୍ୟ ସମାନ, ବା OE square plus EA square ସମାନ OF square plus FC square। ବା ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, AE square minus FC square ସମାନ OF square minus OE square। OFର ଦୈର୍ଘ୍ୟ ବଡ଼, OEର ଦୈର୍ଘ୍ୟ ଛୋଟ, ତେଣୁ OFର ବର୍ଗ ମାଇନସ୍ OEର ବର୍ଗ ନିଶ୍ଚୟ ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା ହେବ। ଯଦି ଏଇଟି ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା ହୁଏ, ଅର୍ଥାତ୍ ଏଇର ବର୍ଗ ମାଇନସ୍ FCର ବର୍ଗ ଧନାତ୍ମକ ବାସ୍ତବ ସଂଖ୍ୟା ହେଉଛି, ତା ଅର୍ଥ ହେଉଛି AE ବଡ଼ ଆଉ FC ଛୋଟ। ତେଣୁ ଆମେ ଲେଖିବା FC is less than EA। FC ହେଉଛି CDର ଅଧା, EA ହେଲା ABର ଅଧା। FC CDର ଅଧା, EA ହେଲା ABର ଅଧା। ଯଦି FC ଛୋଟ ହେଉଛି, CDର ଅଧା ଛୋଟ ହେଲା, ତେବେ ଆମେ କହିବା CD ମଧ୍ୟ AB ଠାରୁ କ୍ଷୁଦ୍ରତର ହେବ। ତେଣୁ ଆମେ ପ୍ରମାଣ କଲେ ଯେ ଯେଉଁ ଜ୍ୟାଟି ଦୂରରେ ଅଛି ତାର ଯେଉଁ ଜ୍ୟାଟି ଦୂରରେ ଅଛି ତାର ଦୈର୍ଘ୍ୟ ଛୋଟ